ଏଇଟା ଇନଷ୍ଟାଣ୍ଟଲି ଆପଣମାନଙ୍କ ମୁହଁକୁ ଗ୍ଲୋ କରିବାରେ ହେଲ୍ପ କରିବ। କରିକି ଥରେ ନିହାତି ଦେଖନ୍ତୁ, ବହୁତ ଭଲ କାମ ଦେଇଥାଏ। ନ୍ୟାଚୁରାଲ ଜିନିଷ ସଦାବେଳେ ଟାଇମ୍ ଲାଗେ ସତ, କିନ୍ତୁ ବହୁତ ଭଲ କାମ କରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ରେମେଡି ନେଇକି ଆସିଛି। ଆଜିର ରେମେଡି ହେଉଛି ଆମ ମୁହଁର ଆମେ କଳାପଣକୁ କେମିତି ହଟେଇ ପାରିବା, ମୁହଁରେ କେମିତି ଆମେ ସୁନ୍ଦର ଗୋଟେ ଗ୍ଲୋକୁ ଆଣିପାରିବା। ଗ୍ଲୋ ମାନେ ଆପଣଙ୍କ ମୁହଁଟା ସଫା ପରିଷ୍କାର ଦେଖାଯିବ, ମୁହଁରେ ଗୋଟେ ସୁନ୍ଦର ଚମକ ଆସିବ। ଆମ ଡେଲି ଲାଇଫ୍ରେ ଆମେ ଯେଉଁ ଧୂଳି ଧୂଆଁରେ ବାହାରକୁ ଡେଲି ଯାଆନ୍ତି, ସୂର୍ଯ୍ୟଙ୍କ କିରଣ ପଡ଼ିକି ଆମ ମୁହଁଟା ଟିକେ କଳା ଦେଖାଯାଏ। ତା ସହିତ ପଲ୍ୟୁସନ୍ ହେଇକି ମଧ୍ୟ ମୁହଁରେ ଆମର ସବୁ ମଇଳା ଅପରିଷ୍କାର ଜମା ହେଇକି ମୁହଁରେ ଆମର ବ୍ରଣ ସମସ୍ୟା ବି ଦେଖାଯାଏ, ମୁହଁଟା କଳା ପଡ଼େ, କଳା ବି ଦେଖାଯାଇଥାଏ। ତ ସେଇ ସବୁ ସମସ୍ୟାକୁ ଦୂର କରିପାରିବା, ତା ସହିତ ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ମଧ୍ୟ ଆଣିପାରିବା, ମାନେ ମୁହଁଟା ଆମର ସୁନ୍ଦର ଭାବରେ ଚମକିବ। ତ ଚାଲନ୍ତୁ, ବିଲକୁଲ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବି ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଏଠି ଦେଖନ୍ତୁ, ପ୍ରଥମେ ଦରକାର ପଡ଼ିବ କଞ୍ଚା କ୍ଷୀର। କଞ୍ଚା କ୍ଷୀରରେ ଥାଏ ଲାକ୍ଟିକ୍ ଏସିଡ୍ ପ୍ରଚୁର ମାତ୍ରାରେ ଥାଏ, ଯାହାକି ଆମ ସ୍କିନ୍କୁ ଲାଇଟ୍ ବ୍ରାଇଟ୍ କରିବାରେ ହେଲ୍ପ କରେ, ମୁହଁର ସମସ୍ତ ପ୍ରକାର କଳା ଦାଗ ଚିହ୍ନକୁ ଦୂର କରି ଆମ ସ୍କିନ୍ରେ ଗୋଟେ ନୂଆ ଚମକକୁ ଆଣିଥାଏ। ଗୋଟେ ଚାମଚ ଏଠି କଞ୍ଚା କ୍ଷୀର ଆମର ବ୍ୟବହାରରେ ଲାଗିବ। ତ ନେକ୍ସଟ ଜିନିଷ ଆମକୁ ଏଠି ଦରକାର ଦେଖନ୍ତୁ, ଗୋଟେ ବଡ଼ ଚାମଚରେ ବେସନ। ତ ଏଠି ଦେଖନ୍ତୁ, ବେସନ ଫ୍ରେଣ୍ଡସ୍ ଆମର ନ୍ୟାଚୁରାଲ କ୍ଲିନଜର ମଧ୍ୟ ହେଇଥାଏ। ତା ସହିତ ବେସନ ମଧ୍ୟ ଆମ ସ୍କିନ୍କୁ ଟାଇଟ୍ କରିବା ପାଇଁ ମଧ୍ୟ ହେଲ୍ପ କରେ। ତା ସହିତ ଆମ ସ୍କିନ୍କୁ ଗୋଟେ ନୂଆ ମୁହଁରେ ଗୋଟେ ଗୋରାପଣ ବି ଆଣିଥାଏ। ଆମ ରଙ୍ଗକୁ ସଫା କରିବା ପାଇଁ, ଗୋରା କରିବା ପାଇଁ ବେସନଠୁ ଭଲ ଆଉ କିଛି ବି ହେଇନଥାଏ। ବେସନରେ ବି ଖାଲି ଆପଣମାନେ ବି ମୁହଁ ସଫା କଲେ ନା, ଦେଖିବେ ମୁହଁଟା କେତେ ସଫା ପରିଷ୍କାର ଦେଖାଯାଉଛି, ଦାଗ ଚିହ୍ନ ବି ଦୂର ହେବ। ବେସନ ବହୁତ ଭଲ କାମ କରିଥାଏ। ଦୁଇଟା ଯାକ ହେଲା ଆମର ନ୍ୟାଚୁରାଲ କ୍ଲିନଜର। ତ ମୁହଁରୁ ସବୁ ପ୍ରକାର ମଇଳା, ଅପରିଷ୍କାର, ତେଲିଆପଣକୁ ଦୂର କରିବ, କଳାପଣକୁ ହଟେଇବ। ତ ଏଇ ଦୁଇଟା ଯାକ ହିଁ ବେଷ୍ଟ। ତ ଏବେ କ'ଣ କରିବା ଦେଖନ୍ତୁ, ଗୋଟେ ବଡ଼ ଚାମଚ ଆମେ ବେସନ ରଖିନେଲେ। ତ ଏଇଥିରେ ଏବେ କ'ଣ କରିବା, ଆମେ ଗୋଟେ ବଡ଼ ଚାମଚର କଞ୍ଚା କ୍ଷୀରକୁ ଦେଇଦେବା। ଯେତିକି ଆପଣଙ୍କର ଦରକାର, ଆପଣ ସେଇ ହିସାବରେ ଏଥିରେ ମିଶେଇ ନେବେ। ତ ମୁଁ ଏଠି ଗୋଟେ ଚାମଚ ହିଁ ଦେଇଛି। ତ ଏଠି ଦେଖନ୍ତୁ, ମୋର ଗୋଟେ ଚାମଚ ହେଲେ ସଫିସିଏଣ୍ଟ ହେଇଗଲା। ତ ଆମକୁ ପ୍ୟାକ୍ ଟାଇପ୍ର ବନେଇବାର ଅଛି। ତ ଦେଖନ୍ତୁ, ଗୋଟେ ଚାମଚରେ ମୋର ଏଠି ସଫିସିଏଣ୍ଟ। ତ ବାକି ତକ ମୁଁ ଏଠି ସାଇଡ଼୍ରେ ରଖିନେବି। ତ ଏବେ ଏଇଥିରେ ଆମେ ଆଉ କେତୋଟି ଜିନିଷକୁ ମିଶେଇବା, ଯାହାକି ଏହାର ପ୍ରପର୍ଟିଜ୍କି ଆହୁରି ବଢ଼େଇବାରେ ସାହାଯ୍ୟ କରିବ, ମାନେ ଏହାର ଗୁଣକୁ ବଢ଼େଇବ। ତ ଏବେ ଦେଖନ୍ତୁ, ଏଥିରେ ଆମେ ଟିକେ ମହୁକୁ ମିଶେଇବା। ମହୁ ଫ୍ରେଣ୍ଡସ୍ ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ତ ଏବେ କ'ଣ କରିବା, ମହୁ ଅଳ୍ପ ଟିକେ ଆମେ ଦେଇଦେବା। ମହୁ ମଧ୍ୟ ଆମ ଦାଗ ଚିହ୍ନକୁ, କଳାପଣକୁ ହଟାଇବା ପାଇଁ ବହୁତ ଭଲ କାମ କରିଥାଏ। ତ ଏଥିରେ ନିହାତି ଭାବରେ ଆପଣମାନେ ଅଳ୍ପ ଟିକେ ମହୁକୁ ମିଶେଇବେ। ତାପରେ ଆମେ ଏଥିରେ ଦେବା ଗୋଟେ ଚୁଟକି ହଳଦୀ। ହଳଦୀ ଫ୍ରେଣ୍ଡସ୍ ଆଣ୍ଟିସେପ୍ଟିକ୍ ଗୁଣରେ ଭରପୁର, ଯାହାକି ଆମର ଦାଗ ଚିହ୍ନକୁ କମ୍ କରିବା ସହିତ ମୁହଁର ରଙ୍ଗକୁ ବି ସଫା କରିଥାଏ, ମୁହଁରେ ଗୋରାପଣ ଆଣିଥାଏ ଆଉ ଆମର କଳାପଣକୁ ହଟାଏ। ଆପଣମାନେ ହଳଦୀକୁ ବ୍ୟବହାର କରିକି ଦେଖନ୍ତୁ, ଆପଣଙ୍କ କେତେ ସଫା ଲାଗିବ ମୁହଁଟା, ଫେସ୍ଟା ପରିଷ୍କାର ଲାଗିବ। ତା ସହିତ ଧୀରେ ଧୀରେ ଆପଣଙ୍କର ଯେଉଁ ଦାଗ ଚିହ୍ନ ଅଛି ନା, ସେଗୁଡ଼ାକ ବି କମ୍ ହେବାରେ ଲାଗିବ, ମୁହଁଟା ଆପଣଙ୍କର ଗୋରା ବି ହେବ। ଦେଖନ୍ତୁ, ହଳଦୀ ଟିକେ ମିଶାଇ ନେଇଗଲେ। ତ ଲାଷ୍ଟରେ ଆମେ ଏଥିରେ ଦେବା ଅଳ୍ପ ଟିକେ ଆଲୋଭେରା ଜେଲ୍। ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଆଲୋଭେରା ଜେଲ୍କୁ ମିଶାଇ ନେଉଛି। ଆଲୋଭେରା ଜେଲ୍ରେ ଭିଟାମିନ୍ ଏ, ଭିଟାମିନ୍ ଇ ଆଉ ଭିଟାମିନ୍ ସି ରହିଥାଏ, ଯାହାକି ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିବାରେ ହେଲ୍ପ କରିବ। ତା ସହିତ ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବ। ବ୍ରଣ ସମସ୍ୟାକୁ କମ୍ କରିବା ପାଇଁ ଆଲୋଭେରା ଜେଲ୍ ବହୁତ ଭଲ। ମୁଁ ଏଠି ମାର୍କେଟର ଆଲୋଭେରା ଜେଲ୍କୁ ନେଇଛି। ଆପଣମାନେ ଗଛର ବା ପ୍ଲାଣ୍ଟ ବାଲା ଆଲୋଭେରା ଜେଲ୍ ମଧ୍ୟ ଏଥିରେ ଆପଣମାନେ ନେଇପାରିବେ। ନାହିଁ ତ ମାର୍କେଟର ଆଲୋଭେରା ଜେଲ୍ ହଉ ବା କୁକୁମ୍ବର ଜେଲ୍ ହଉ, ଯେଉଁ ଜେଲ୍ ବି ଆପଣମାନଙ୍କ ପାଖରେ ଥିବ, ଆପଣମାନେ ସେଇଟା ନେଇପାରିବେ। କିନ୍ତୁ ଆଲୋଭେରା ଜେଲ୍ ପ୍ରାୟ ସମସ୍ତଙ୍କ ପାଖରେ ଥାଏ, ତ ଏଇଟା ଆପଣମାନଙ୍କୁ ଆରାମସେ ମିଳିଯିବ। ତ ଆଲୋଭେରା ଜେଲ୍ ଅଳ୍ପ ଟିକେ ମିଶାଇ ନିଅନ୍ତୁ, ବହୁତ ଭଲ କାମ କରିବ ଆମ ସ୍କିନ୍ ପାଇଁ। ତ ଏବେ ଦେଖନ୍ତୁ, ସବୁ ଜିନିଷକୁ ଆମେ ଭଲରେ ମିକ୍ସ କରି ନେଇଯିବା। ତ ଗୋଟେ ବଢ଼ିଆ ଆମର ପ୍ୟାକ୍ ଏଠି ଦେଖନ୍ତୁ ବନିକି ରେଡ଼ି ହେଇଗଲା। ଆଉ ଗୋଟେ ଜିନିଷ, ୟାକୁ ଆପଣମାନେ ପୁଅ ଝିଅ ସମସ୍ତେ, ମୋତେ ବହୁତ କମେଣ୍ଟ ଆସୁଛି କି ପୁଅମାନେ ୟାକୁ ଲଗେଇ ପାରିବେ କି ନାହିଁ, ପୁଅମାନେ ସମସ୍ତେ ପଚାରୁଛନ୍ତି। ତ ଆପଣମାନେ ସମସ୍ତେ, ପୁଅମାନେ ଝିଅମାନେ ସମସ୍ତେ ଏହାକୁ ଲଗେଇ ପାରିବେ। ହୋମ୍ ରେମେଡି ସମସ୍ତେ ପୁଅ ଝିଅ ୟୁଜ୍ କରିପାରିବେ, ସେମିତି କିଛି ନାହିଁ ଯେ ଖାଲି ଝିଅମାନେ ୟାକୁ ଲଗେଇ ପାରିବେ। ତ ଏବେ ଦେଖନ୍ତୁ, ଆମେ ୟାକୁ ଭଲରେ ମିକ୍ସ କରିକି ସବୁ ଜିନିଷ ଆମର ବଢ଼ିଆ ସେ ମିଶିଗଲା। ତ ଏବେ ୟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଆମେ ଦେଖିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ମୁହଁକୁ ଏଠି ମୁଁ ଧୋଇକି ସଫା କରିକି ପଳେଇ ଆସିଛି। ତ ଆପଣମାନେ ସଦାବେଳେ ଯେତେବେଳେ ବି ପ୍ୟାକ୍ ଲଗେଇବେ ନା, କ୍ଲିନ୍ ଫେସ୍ରେ ହିଁ ଲଗେଇବେ। ତ ମୁହଁକୁ ମୁଁ ସଫା ପରିଷ୍କାର କରିନେଲି। ତା ପୂର୍ବରୁ ଗୋଟେ ଛୋଟ ଜିନିଷ ଆମେ କରିବା। ଟିକେ ଯେଉଁ କଞ୍ଚା କ୍ଷୀର ଆମର ବଳି ଯାଇଥିଲା ନା, କଞ୍ଚା କ୍ଷୀରରେ ଫାଷ୍ଟ ଆମେ ମୁହଁକୁ କ୍ଲିନ୍ କରିନେବା। କ'ଣ ଅଳ୍ପ ଟିକେ ଟିକେ ଏମିତି ନେଇକି ଆପଣମାନେ ମୁହଁରେ ଲଗେଇକି, ୟା ଉପରେ ଯଦି ଫେଣଟା ଥିବ ନା, ଆହୁରି ଭଲ କାମ କରିବ। କଞ୍ଚା କ୍ଷୀରର ଯେଉଁ ଫେଣଟା ଥାଏ ନା, ସେଇଟା ବି ବହୁତ ବହୁତ ଭଲ କାମ କରେ ଆମ ଦାଗ ଚିହ୍ନକୁ କମ୍ କରିବା ପାଇଁ। ତ ଏମିତି ନେଇକି ଆପଣମାନେ କ'ଣ କରିବେ, ମୁହଁର ସବୁ ପର୍ସନକୁ, ଏଇ ଯେତେ ବି ଜାଗା ଅଛି ଆଖିର ଏଇ ଚାରିପାଖ, କାରଣ କଳା ପଡ଼ିଥାଏ ଯେଉଁ ଆଖିର ତଳ ଗୁଡ଼ାକ, ସେଗୁଡ଼ାକ ବି କମ୍ ହେବାରେ ଆମକୁ ହେଲ୍ପ ହେବ। ତ ସବୁଆଡ଼େ ଟୋଟାଲ ଆମେ ଏମିତି କରିକି ୟାକୁ ଲଗେଇ ନେଇଯିବା। ତ ଲଗେଇକି ଟିକେ ତାକୁ ଧୀରେ ଧୀରେ ଏମିତି ଆପଣମାନେ ମାନେ ଅପର ଡିରେକ୍ସନରେ ଏମିତି ଓଲଟା ଡିରେକ୍ସନ କରିକି ଟିକେ ଘଷି ନେବେ, ଯେମିତିକି ଆମ ପୋର୍ସ ଗୁଡ଼ାକ କ୍ଲିୟର ହେଇଯିବ। ତ ଦେଖନ୍ତୁ, ମୁହଁକୁ ମୁଁ ଭଲରେ ପୁରା ଲଗେଇକି ସଫା।
କରି ନେଇଗଲି। ତ ଏବେ କ'ଣ କରିବା? ମୁହଁକୁ ଆମେ କ୍ଲିନ୍ କରିସାରିଛେ। ମୁହଁକୁ ଆପଣ ଧୋଇବା ବିଲକୁଲ ବି ଦରକାର ନାହିଁ, ସେ କ୍ଷୀର ସେମିତି ଲାଗିକି ଥିବ। ତାପରେ ଆମେ ଯେଉଁ ପ୍ୟାକ୍କୁ ଆମେ ବନେଇଥିଲେ, ସେ ପ୍ୟାକ୍କୁ ନେଇକି ଆପଣମାନେ ଟିକେ ଟିକେ ଏମିତି କରିକି ଲଗେଇବେ। ତାକୁ ଧୀରେ ଧୀରେ ଏମିତି ଆବଜର୍ଭ କରିବେ, ମାନେ ଘଷିବେ ସର୍କୁଲାର ମୋସନରେ, ଯାହାଦ୍ୱାରା କି ଆମ ସ୍କିନ୍ରେ ବ୍ଲଡ଼ ସର୍କୁଲେସନ୍ ବି ଫାଷ୍ଟ ହେବ। ରକ୍ତ ସଞ୍ଚାଳନ ବଢ଼ିବା ଦ୍ୱାରା ମୁହଁରେ ନ୍ୟାଚୁରାଲ ଗ୍ଲୋ ବି ମଧ୍ୟ ଆସିଥାଏ। ତ ଏମିତି କରିକି ତାକୁ ଧୀରେ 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 ଏମିତି ଏମିତି ଘଷି ଘଷି ଦେବେ ଭଲରେ। ଯେମିତି ଆମେ ପ୍ୟାକ୍ ନର୍ମାଲ ଲଗାନ୍ତି, ସେମିତି କରିକି ଟୋଟାଲ ମୁହଁରେ ଆକୁ ଆମେ ଲଗେଇକି ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏହାର ଗୋଟେ ସିକ୍ରେଟ୍ ହେଉଛି, ଆକୁ ଆପଣମାନେ ରାତିରେ ଯଦି ଲଗେଇକି ଶୋଇପଡ଼ିବେ ତ ବହୁତ ଭଲ କାମ କରିବ। ରାତିରେ ଆପଣମାନେ ଆକୁ ଲଗେଇକି ଶୋଇପଡ଼ନ୍ତୁ, ସକାଳୁ ଉଠିକି ସାଦା ପାଣିରେ ଧୋଇଦେବେ। ଦେଖିବେ ଆପଣମାନେ ରେଗୁଲାର ଏମିତି 3-4 ଦିନ ଭିତରେ ଆପଣମାନେ ଯଦି ରେଗୁଲାର ବ୍ୟବହାର କରିବେ ନା, 3-4 ଦିନ ଭିତରେ ଆପଣମାନଙ୍କ ସ୍କିନ୍ରେ ଡିଫରେନ୍ସ ଜଣାପଡ଼ିବ। ଦେଖିବେ ଆପଣଙ୍କ ସ୍କିନ୍ଟା କେତେ ଗ୍ଲୋ କରୁଛି, ଦାଗ ଚିହ୍ନ ବି କମ୍ ଲାଗୁଛି, ସ୍କିନ୍ ପୁରା ସଫ୍ଟ ସ୍ମୁଥ୍ ଲାଗିବ ଆଉ ହାଇଡ୍ରେଟ୍ ହେଇକି ମଧ୍ୟ ରହିବ। ତ ଆପଣମାନେ ରେଗୁଲାର 3-4 ଦିନ ଲଗାନ୍ତୁ, ତାପରେ ଫରକ ଆପଣମାନେ ଜାଣିପାରିବେ। ଆଉ ଆମ ରାତିରେ ବି ଲଗେଇଲାକୁ ଡ୍ରାଏ ବିଲକୁଲ ବି ଆପଣଙ୍କ ସ୍କିନ୍ ଲାଗିବନି, କାରଣ ଏଥିରେ ଆମର ଆଲୋଭେରା ଜେଲ୍ ଅଛି, ମହୁ ବି ଅଛି, ସ୍କିନ୍କି ଆମର ସଫ୍ଟ କରିକି ରଖିବ। ତ ରାତିରେ ନ ଲଗେଇ ପାରୁଛନ୍ତି, ଦିନରେ କୌଣସି ବି ଟାଇମ୍ରେ ଆପଣମାନେ ପ୍ୟାକ୍ ହିସାବରେ ଏମିତି ଲଗେଇ ପାରିବେ। 10-15 ମିନିଟ୍ ରଖିବେ ମୁହଁରେ, ଶୁଖିଗଲା ପରେ ସାଦା ପାଣିରେ ଧୋଇଦେବେ, ସେଇଟା ବି ଭଲ କାମ କରିବ। ତ ଦେଖନ୍ତୁ, ମୁଁ ଏଠି ମୁହଁରେ ଲଗେଇ ସାରିଲି। ତ ଏବେ କ'ଣ କରିବି? ମୁଁ 10 ମିନିଟ୍ ଅଛି ଫ୍ୟାନ୍ ପାଖରେ ବସିଯିବି। ମୁହଁରେ ଶୁଖିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, 10 ମିନିଟ୍ ପରେ ଏଇଟା ବଢ଼ିଆରେ ଆମ ସ୍କିନ୍ ଆବଜର୍ଭ ହେଇସାରିଛି। ମାନେ ସ୍କିନ୍ଟା ଆପଣଙ୍କର ଟିକେ ଟାଣି ଟାଣି ହେଲା ପରିକା ଲାଗିବ ଏଇ ପାର୍ଟ ଗୁଡ଼ାକ। ତ ସେତେବେଳେ ଜାଣିବେ ଯେ ବଢ଼ିଆ ସେଇଟା ଶୁଖିଗଲା। 10ରୁ 15 ମିନିଟ୍ ଲାଗିବ, କାରଣ ସମସ୍ତଙ୍କ ସ୍କିନ୍ ଟାଇପ୍ ଟିକେ ଅଲଗା ଥାଏ। ତ 10-15 ମିନିଟ୍ ପରେ ବଢ଼ିଆ ସେ ଆପଣଙ୍କ ମୁହଁରେ ଆବଜର୍ଭ ହେଇସାରିଛି। ତ ଆପଣମାନେ ସାଦା ପାଣିରେ ମୁହଁକୁ ଆରାମସେ ଧୋଇଦେବେ। ତ ରେଗୁଲାର ଏମିତି ୟୁଜ୍ କଲେ ଆପଣମାନେ ସ୍କିନ୍ରେ ନିହାତି ଡିଫରେନ୍ସ ଜାଣିପାରିବେ, ମୁହଁଟା କେତେ ଗୋରା ଆଉ ସୁନ୍ଦର ଦେଖାଯାଉଛି। ତ ଏବେ ମୁଁ କ'ଣ କରିବି? ଟିକେ କପଡ଼ାରେ ମୁହଁକୁ ପୋଛି ନେଉଛି। ତ ଏଇଟା ଇନଷ୍ଟାଣ୍ଟଲି ଆପଣମାନଙ୍କ ମୁହଁକୁ ଗ୍ଲୋ କରିବାରେ ହେଲ୍ପ କରିବ। କରିକି ଥରେ ନିହାତି ଦେଖନ୍ତୁ, ବହୁତ ଭଲ କାମ ଦେଇଥାଏ। ନ୍ୟାଚୁରାଲ ଜିନିଷ ସଦାବେଳେ ଟାଇମ୍ ଲାଗେ ସତ, କିନ୍ତୁ ବହୁତ ଭଲ କାମ କରେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ, ମୋ ପରିବାର ଜଣେ ଜଣେ ସଦସ୍ୟ ବନିଯାଆନ୍ତୁ। ଆଜି ମୁଁ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି କିଛି ନୂଆ ରେମେଡି, ନୂଆ ଭିଡ଼ିଓ ସହିତ ନେକ୍ସଟ ଟାଇମ୍, ନେକ୍ସଟ ଭିଡ଼ିଓରେ। ତ ରହିଲି ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଇ ବାଇ।